ଚତୁର୍ଥ ଟେଷ୍ଟ ପୂର୍ବରୁ ଇଣ୍ଡିଆ କ୍ୟାମ୍ପରେ ଟେନସନ। ବଢ଼ିବାକୁ ଲାଗିଛି ଖେଳାଳିଙ୍କ ଆହତ ସମସ୍ୟା। ସଙ୍କଟରେ ଟିମ୍ ଇଣ୍ଡିଆର କମ୍ବ୍ୟାକ୍ ସୁଯୋଗ। ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍ର ଚତୁର୍ଥ ମ୍ୟାଚ୍ ପୂର୍ବରୁ ଟେନସନରେ ଟିମ୍ ଇଣ୍ଡିଆ ମ୍ୟାନେଜମେଣ୍ଟ। ଗୋଟେ ପଟେ ସିରିଜ୍ରେ ଭାରତ 2-1ରେ ପଛୁଆ ରହିଥିବା ବେଳେ ଏବେ ଟିମ୍ ଇଣ୍ଡିଆକୁ ଘାରୁଛି ଆହତ ଚିନ୍ତା। ବିଶେଷ କରି ଜଣଙ୍କ ପରେ ଜଣେ ଫାଷ୍ଟ ବୋଲର ଆହତ ହେବାକୁ ଲାଗିଛନ୍ତି, ଯାହା ବର୍ତ୍ତମାନ ସବୁଠାରୁ ଚିନ୍ତାଜନକ ବିଷୟ। ସୂଚନା ଅନୁସାରେ ଦୁଇ ଫାଷ୍ଟ ବୋଲର ଅର୍ଶଦୀପ ସିଂ ଏବଂ ଆକାଶଦୀପ ଆହତ କାରଣରୁ ଚତୁର୍ଥ ଟେଷ୍ଟ ମ୍ୟାଚ୍ରୁ ବାଦ୍ ପଡ଼ିବା ସହ ଆଣ୍ଠୁରେ ଆହତ ଯୋଗୁଁ ସମ୍ପୂର୍ଣ୍ଣ ସିରିଜ୍ରୁ ବାଦ୍ ପଡ଼ିପାରନ୍ତି ଯୁବ ଅଲରାଉଣ୍ଡର ନୀତିଶ ରେଡ୍ଡି। ପୂର୍ବରୁ ରିଷଭ ପନ୍ତ ତୃତୀୟ ମ୍ୟାଚ୍ ଖେଳୁଥିବା ବେଳେ ପୂରା ମ୍ୟାଚ୍ରେ କେବଳ ବ୍ୟାଟିଂ କରୁଥିବା ଦେଖିବାକୁ ମିଳିଥିଲା। ଚତୁର୍ଥ ଟେଷ୍ଟ ପୂର୍ବରୁ ଆୟୋଜିତ ହେବା ଅଭ୍ୟାସ କ୍ୟାମ୍ପରେ ମଧ୍ୟ ୱିକେଟ୍ କିପିଂ ଅଭ୍ୟାସ କରିନାହାନ୍ତି ପନ୍ତ। ଏହି ଦୃଷ୍ଟିରୁ ଧ୍ରୁବ ଜୁରେଲ ଏବଂ କେଏଲ୍ ରାହୁଲଙ୍କୁ ମିଳିପାରେ ୱିକେଟ୍ କିପିଂର ଦାୟିତ୍ୱ। ଅନ୍ୟପଟେ ଏକାଧିକ ଫାଷ୍ଟ ବୋଲର ଆହତ ହେବା ପରେ ଟିମ୍ ଇଣ୍ଡିଆ କ୍ୟାମ୍ପରେ ଯୋଗ ଦେଇଛନ୍ତି ଯୁବ ଫାଷ୍ଟ ବୋଲର ଅଂଶୁଲ କମ୍ବୋଜ। ଟେଷ୍ଟ ସିରିଜ୍ ଆରମ୍ଭ ହେବା ପୂର୍ବରୁ ଟିମ୍ ଇଣ୍ଡିଆ ଏବଂ ଇଂଲଣ୍ଡ ଲାୟନ୍ସ ବିପକ୍ଷ ଟେଷ୍ଟ ସିରିଜ୍ରେ ବେଶ୍ ଭଲ ପ୍ରଦର୍ଶନ କରିଥିଲେ କମ୍ବୋଜ। ଏହି ସମସ୍ତ ଆହତ ସମସ୍ୟା ଏବଂ କରୁଣ ନାୟରଙ୍କ ଫର୍ମକୁ ଦେଖିଲେ ଚତୁର୍ଥ ଟେଷ୍ଟ ସିରିଜ୍ରେ ଏକାଧିକ ପରିବର୍ତ୍ତନ କରିପାରେ ଭାରତୀୟ ଟିମ୍। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।